ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟ ସରକାରଙ୍କର ସମସ୍ତ ଜନହିତକର ଯୋଜନାଗୁଡ଼ିକକୁ ଓଡ଼ିଶା ଘର ଘର ତଥା ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ବହୁ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ବହୁ ଗ୍ରାମ ପଣ୍ଡା ସାହିଠାରୁ ଆରମ୍ଭ ହୋଇ ବିଶ୍ୱନାଥପୁର, ସିଙ୍ଗମାପୁର ପରିକ୍ରମା କରି ବାହାଦୁଲାପାଟଣାଠାରେ ଶେଷ ହୋଇଥିଲା। ସାଲେପୁର ବ୍ଲକ ବହୁ ଗ୍ରାମଠାରେ ସମାପନ ହୋଇଥିଲା। ବିଧାୟକ ଶ୍ରୀଯୁକ୍ତ ବେହେରାଙ୍କ କର କମଳରେ ବହୁ ଗ୍ରାମ ବ୍ରିଟିଶ ପ୍ଲେ ସ୍କୁଲର ନିଜସ୍ୱ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପଦଯାତ୍ରା ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ବହୁଗ୍ରାମ ସରପଞ୍ଚ ରଶ୍ମିତା ମଲ୍ଲିକ, ସମିତି ସଭ୍ୟା ଇତିଶ୍ରୀ ମଲ୍ଲିକ, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ବିଶ୍ୱରଞ୍ଜନ ଚାଟାର୍ଜୀ, ଜ୍ଞାନରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ଗ୍ରାମ ପଞ୍ଚାୟତର ଅନେକ ବିଜେଡି ଦଳର ଛାମୁଆ କର୍ମୀ ଉପସ୍ଥିତ ରହି ଏହି ପଦଯାତ୍ରାକୁ ସଫଳ କରିଥିଲେ।
ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମ ନିର୍ବାଚନ ମଣ୍ଡଳୀ ସାଲେପୁରରେ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଆଜି ବହୁଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା, ଯେଉଁଥିରେ କି ସ୍ଥାନୀୟ ନେତୃମଣ୍ଡଳୀ, ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଯୁବ ନେତୃତ୍ୱ ଆରମ୍ଭ କରି ସୁବର୍ଣ୍ଣା ପର୍ଯ୍ୟନ୍ତ ସମସ୍ତ ନେତୃମଣ୍ଡଳୀ, ଆମ ବ୍ଲକ ସଭାପତି ଏବଂ ଆମ ମଧ୍ୟ ସରପଞ୍ଚ ଓ ନାନ୍ଦୋଳ ସରପଞ୍ଚ, ବହୁତ ଯୁବନେତା, ବହୁତ ମା ମାନେ ସମସ୍ତେ ମଧ୍ୟ ଆସି ଯୋଗ ଦେଇଥିଲେ, ସାମିଲ ହେଇଥିଲେ ଏବଂ ଜନସମ୍ପର୍କ ସଫଳ ହେଇଛି। ପ୍ରତ୍ୟେକ ଗାଁକୁ ଆମେ ଯାଇଛୁ, ଗାଁର ସମସ୍ୟା ଶୁଣିଛୁ ଏବଂ ବ୍ୟକ୍ତିଗତ ଭାବରେ ଗରିବ ଲୋକଙ୍କ ଦୁଃଖ ଶୁଣିଛୁ ଏବଂ ଯେଉଁ ସମସ୍ୟା ଦେଖିଲୁ ତାର ଆଗାମୀ ସମାଧାନ କରାଯିବ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଲକ୍ଷ୍ୟ ହେଉଛି ଆମେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରେ ପହଞ୍ଚିବୁ, ଲୋକଙ୍କ ନିକଟତର ହେବୁ ଏବଂ ଲୋକଙ୍କ ସମ୍ପର୍କ ରଖିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କେମିତି ସଫଳ ରୂପାୟନ ହେବ, ସେ ଦିଗରେ ନିଶ୍ଚିତ ଭାବେ ଦୃଷ୍ଟି ଦିଆଯିବ।
ଯେଉଁ ପଦଯାତ୍ରା ଏଠି ସବୁ ଯୋଗଦେଲା, ସମସ୍ତ ଲୋକ ସାଙ୍ଗେ ମିଶିଲେ, ବିଧାୟକ ଆମେମାନେ ସବୁ ମିଶିଲେ, ଆମର ସବୁ ଚାଲିଛି। କାହାର କ'ଣ ଅଭିଯୋଗ ଅଛି ଶୁଣିଲେ, ଆଗାମୀ କେମିତି ସେଟାକୁ ସମାଧାନ କରାଯିବ ସେ ବିଷୟରେ।
ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.